ସାର୍, ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ। ଯିଏ ମରିଛନ୍ତି, ମୁଁ ତାଙ୍କ ବଡ ଝିଅ। ଆମ ଗାଁରେ କେହି ବି ନାହାନ୍ତି ଯେ ତାଙ୍କୁ ଶତ୍ରୁ ବୋଲି ଭାବୁଥିବ। ସମସ୍ତଙ୍କ ସହ ଭଲରେ ମିଶିବେ, ଇଏ କରିବେ। କିନ୍ତୁ ଏପଟକୁ ଆସିଲେ ତାଙ୍କ ଭଡା ରୁହେ ତ ସେ ପ୍ରାୟ ଏଇପଟେ ରୁହନ୍ତି। କିନ୍ତୁ ଜଣେ ମାନେ ଏମିତି କିଛି ହେଇନି ଗାଡିର ଯେ ଜଣା ପଡିବ କି ଆକ୍ସିଡେଣ୍ଟ ହେଇଛି ବୋଲିକା। ଏତେ ପୁରା ଖୋଲା ପଡିଆଟା, ଜଣେ କେମିତି ମରିବ? ମାନେ କେମିତି ଗାଡି ଓଲଟି ଗଲେ ଜଣେ ଏମିତି ମରିଯିବ?
ଏବେ ଆପଣ କଣ ଚାହାନ୍ତି?
ଆମେ ଚାହୁଁଛୁ ତାଙ୍କୁ ମର୍ଡର କରିଛି, ତ ଆମକୁ ନ୍ୟାୟ ଦରକାର। ସେ ଯିଏ ମାରିଛି ତାକୁ ଖୋଜିକି ବାହାର କରନ୍ତୁ। ଯେତେ ଯାହା ଇଏ ହଉ, ଖୋଜିକି ବାହାର କରନ୍ତୁ। ଏମିତି କିଛି ହବା ଦରକାର ନୁହଁ କି ଜଣେ ଅନ୍ୟାୟ କରିନଥିବ, ନ୍ୟାୟ ଇଏରେ ତାକୁ ମାରିଦେବେ। ଗାଡିର ବି କହୁଥିଲେ କି ମାସେ ଯାଏ ତାକୁ ରଖିଦେବା ପାଇଁ। ଜଣେ ନା ନିଜ ପରିବାର ଚଳଉଛି, ସେ ଆସିଲେ ମାନେ ଗୋଟେ ଗାଡିରେ ଖୋଜିଲେ ତ କିଛି କରିବ। ସଡନ ଥୋଇଦେଲେ ଆମେ ସବୁ ଖାଇବୁ କେମିତି, ରହିବୁ କେମିତି? ସେ ଏଇ କଥା ବୁଝିଲେନି। ଆଉ ଏ ଡ୍ରାଇଭର ବି ଆସିନାହାନ୍ତି। ଇଏ କେମିତିଆ କଥା? ଜଣେ ଡ୍ରାଇଭର ଗାଡିରୁ ଇଏ ହେଇଛି, ମରିଯାଇଛି, ତା ଆସି ଦେଖିବନି? ଫୋନ ସୁଇଚ ଅଫ୍ କରୁଛ। ମତେ ଲାଗୁଛି ସେ ହିଁ କିଛି କରିଛି। ଆପଣ ଜଲ୍ଦି ତାକୁ ଖୋଜିକି ବାହାର କରନ୍ତୁ। ମୋର ଆପଣଙ୍କର ପୁରା ବିଶ୍ୱାସ ଅଛି କି ସିଓର ଆପଣ ସେମାନଙ୍କୁ ଖୋଜିକି ବାହାର କରି ଦୋଷୀକୁ ଦଣ୍ଡ ଦେବେ। ମୁଁ ଏତିକି ହିଁ କହିବି।